ସଚ୍ଚିଦାନନ୍ଦରୂପାୟ ଭକ୍ତାନୁଗ୍ରହକାରିଣେ ମୟା ନିର୍ମିତ ବିଶ୍ୱାୟ ମହିମାୟ ନମୋ ନମଃ। ମହିମାୟ ନମୋ ନମଃ। ଓମ୍ ଶ୍ରୀ ଗୁରୁ ଚରଣାରବିନ୍ଦେ ନମୋ ନମାମି। ଓମ୍। ନମସ୍କାର। ଆଜି ବିଦଗ୍ଧ ଶ୍ରୋତାମାନଙ୍କୁ କଥାମୃତକୁ ସ୍ୱାଗତ। ମୁଁ ଶ୍ରୁତି ସାଗର। ଆଜିର ଆଲୋଚନାର ବିଷୟ ହେଉଛି ଶରଣାଗତି, ଅର୍ଥାତ୍ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଲେ ଭକ୍ତର ଦାୟିତ୍ୱ ଶେଷ ହେଇଯାଏ। ଯିଏ ଗୋଟିଏ ଥର ପରମ ପ୍ରେମମୟ ପରମେଶ୍ୱରଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲା, ତାର ସମସ୍ତ ଦାୟିତ୍ୱ ଭଗବାନ ନେଇଯାଆନ୍ତି। ଶରଣାଗତି ହେଉଛି ସବୁଠାରୁ ଶ୍ରେଷ୍ଠ ସ୍ତରର କଥା। ମୁଁ ମୋର, ଘରଦ୍ୱାର ମୋର, ସଂସାର ମୋର, ଇଏ ହେଉଛି ଏକ ଭିନ୍ନ ବିଚାର। ଏ ଘର ଦ୍ୱାର ସଂସାର ମୋର ଦେହ, ମୋର ମନ, ମୋର ହୃଦୟ, ତା ପାଇଁ ତାର, ଇଏ ହେଉଛି ଏକ ସ୍ୱତନ୍ତ୍ର ସ୍ତରର କଥା। କିଙ୍କର୍ତ୍ତବ୍ୟ ବିମୂଢ଼ତା ଭକ୍ତର ଚରମ ଲକ୍ଷଣ। ଯେଉଁ ପର୍ଯ୍ୟନ୍ତ ମୁଁ ମୋର ବୋଲି ବିଚାର ଥିବ, ଯେଉଁ ପର୍ଯ୍ୟନ୍ତ ଅହଙ୍କାର ଭରପୁର ହେଇକରି ଥିବ, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେବନି। ଯେତେବେଳେ ଆମେ ନିଜର ଅହଙ୍କାରକୁ ଛାଡ଼ି ଭଗବାନଙ୍କ ପାଖରେ ପୂର୍ଣ୍ଣ ଶରଣ ଯାଉ, ସେତେବେଳେ ଆପଣା ଛାଏଁ ଭଗବାନ ଦୁଇ ହାତ ବଢ଼େଇ ଦେଇ, ଚତୁର୍ବାହୁ ବଢ଼େଇ ଦେଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ସେଥିପାଇଁ ସେ ମହାବାହୁ। କିନ୍ତୁ ଡାକବାର ମତନ ଡାକତେ হবে, ଡାକତେ ଠାକୁର থাকতে ପାରବେ ନା। ଡାକିଲା ଭଳିଆ ଡାକିବାକୁ ହେବ। ତୁ ଡାକିଲୁ କେତେବେଳେ ଯେ ମୁଁ ଶୁଣିଲିନି, ତୁ ମାଗିଲୁ କେତେବେଳେ ଯେ ମୁଁ ଦେଲି ନାହିଁ। ଯଦି ଭଗବାନଙ୍କୁ ମାଗି ଜାଣିଲ, ସେ ନିଶ୍ଚିନ୍ତ ଦେବେ। ଯଦି ଡାକି ଜାଣିଲ, ତାହେଲେ ସେ ନିଶ୍ଚିନ୍ତ ଶୁଣିବେ। ତେଣୁ ଭଗବାନଙ୍କୁ ଡାକିଲା ଭଳିଆ ଡାକିବାକୁ ହେବ, ମାଗିଲା ଭଳିଆ ମାଗିବାକୁ ହେବ। ଏ ମାଗିବାର ଭାବକୁ ଆମେ ବୁଝିବା ଦରକାର, ଡାକିବାର ଭାବକୁ ଜାଣିବା ଦରକାର। ତେଣୁ ସିଏ ତ ହେଲେ ଅନ୍ତର୍ଯାମୀ, ଅନ୍ତରର ପୁରୁଷକୁ ସେ ଜାଣନ୍ତି, ଅନ୍ତରର ଭାବକୁ ସେ ଜାଣନ୍ତି। ତେଣୁ ଅନ୍ତର ଭିତରୁ ତାଙ୍କୁ ଡାକିବା ଦରକାର। ଡାକିବାରେ ଛଳନା ନଥିବ କିମ୍ବା ମାଗିବାରେ ବି ଛଳନା ନଥିବ, ଅହଙ୍କାର ନଥିବ। ଦୀନାର୍ଥ ଶରଣ ଦାତା ସିଏ, ଦୀନ ବାନ୍ଧବ। ତେଣୁ ସିଏ କାହିଁକି କାର୍ପଣ୍ୟ କରିବେ? ତେଣୁ ତାଙ୍କୁ ଯଦି ଆମେ ମାଗି ଜାଣିଲେ, ଡାକି ଜାଣିଲେ, ସେ ନିଶ୍ଚୟ ଜାଣିବେ। ସେଥିପାଇଁ ଭଗବାନଙ୍କ ନିକଟରେ ଆମେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇକିରି ଶରଣ ପଶିବା ଦରକାର। ଭଗବାନ ଗୀତାରେ କହିଲେ, ଅର୍ଜୁନ, ତୁ ଯେଉଁ ମନ ଭିତରେ ଭାବୁଛୁ ଯେ ମୁଁ ସବୁ କରୁଛି, ଏଇଟା ଭୁଲ କଥା। କାହିଁକି? ଅର୍ଜୁନ କହିଲେ, ଦୁଇ ସେନାଙ୍କ ମଝିରେ ମୋର ରଥ ରଖିଦିଅ। ଯେଷାମର୍ଥଂ କାଙ୍କ୍ଷିତଂ ନୋହ, ମୁଁ ଯେଉଁମାନଙ୍କ ପାଇଁ ଆକାଂକ୍ଷିତ ଯୁଦ୍ଧ କରିବା ପାଇଁ, ସେମାନେ ତ କ'ଣ ଏଠି ଛିଡ଼ା ହେଇଛନ୍ତି, ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବିନି। ତାର ମୋହ ଜାତ ହେଲା। ଅର୍ଜୁନ ଭିତରେ ଧାରଣା ହେଲା ଯେ ଅର୍ଜୁନ ଭିତରେ ବୀରଭାବ ଅଛି, ମୁଁ ସବୁ କରୁଛି, ଭାବ ଜାତ ହେଲା। ଭଗବାନ ଚିନ୍ତା କଲେ, ଆରେ ଆରେ, ବଡ଼ ବଡ଼ ଭୁଲ ହେଇଗଲା, ଅର୍ଜୁନ ତ କ'ଣ ଏ ଭାବ ଆଣିଲାଣି, ତାର ମୋହ ଦୂର କରିବାକୁ ପଡ଼ିବ। ବହୁତ ବୁଝେଇଲେ, ବୁଝିଲାନି ଅର୍ଜୁନ। କହିଲା, ନାଇଁ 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 ପ୍ରଭୁ, ଏକଥା କରିପାରିବିନି। ଶେଷରେ ଅର୍ଜୁନ କହିଲା, ଜାୟତେ ବର୍ଣ୍ଣଶଙ୍କରା, ଯଦି ମୁଁ ଏମାନଙ୍କୁ ମାରିଦିଏ, ଏ ଯେଉଁମାନେ ଯୁଦ୍ଧରେ ଛିଡ଼ା ହେଇଛନ୍ତି, ମୋର ବଂଶ ଲୋପ ହେଇଯିବ, ବର୍ଣ୍ଣଶଙ୍କର ଜାତ ହେବେ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ତାଙ୍କୁ ବୁଝେଇଲା ପରେ ବି ବୁଝିଲେନି। ଶେଷରେ ସେ କହୁଛି, ଅର୍ଜୁନ କହିଲେ, ଠାକୁର, ଯେ ମୋର ଯୁଦ୍ଧ କରିବାକୁ ମନ ନାହିଁ, ମୋତେ ଭୟ ଲାଗୁଛି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ମୋ ବେପଥରୁ ଅର୍ଥାତ୍ ଝାଳ ଜକେଇ ଆସୁଛି, ରୋମହର୍ଷ ଜାତ ହେଉଛି, ମୋତେ ଆଶଙ୍କା ଲାଗୁଛି ମୋର ବଂଶ ଲୋପ ହେଇଯିବ। ସେତେବେଳେ ମୁକାର ଭାବ ଅଛି, ଶରଣାଗତି ହେଇନାହିଁ। ଭଗବାନ ସେଠୁ ତାପରେ ଗୋଟିଏ ପରେ ଗୋଟିଏ ବୁଝେଇଲେ, ଜ୍ଞାନ ଦେଲେ, କର୍ମ ଦେଲେ, ସମସ୍ତ ଗୋଟିଏ ଗୋଟିଏ ଯୋଗ, ଭକ୍ତି ଯୋଗ କହିଲେ। ଯେତେ କହିଲେ ବି ଅର୍ଜୁନ ଭିତରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଶେଷରେ ଏକାଦଶ ସ୍କନ୍ଧରେ ସିଏ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଇଲେ। ଭୟଭୀତ ହେଲେ ଅର୍ଜୁନ, ପ୍ରକୃତ ସ୍ୱରୂପ ଭଗବାନଙ୍କର ଜାଣିପାରିଲେ। କହିଲେ, ଆରେ ଖାଲି ନାମକୁ ମାତ୍ର ମୁଁ ଛିଡ଼ା ହେଇଛି ସିନା, ଏ କରିବା ଲୋକ ତ ଆଉ ଜଣେ କିଏ, ସେ ଚକ୍ର ଯାଉଛି କାଟୁଛି। ଏ ଭଗବାନଙ୍କର ଏ ବିରାଟ ସ୍ୱରୂପକୁ ଦେଖି ସେ ବୁଝିଗଲେ। ଆଉ ଏ ବିରାଟ ଦର୍ଶନରେ ଅର୍ଜୁନ ତଟସ୍ଥ ହେଇଗଲେ। କହିଲେ, ମୁଁ କ'ଣ ଦେଖୁଛି, କି ପ୍ରକାର ଭାବ? ପାତାଳକୁ ପାଦ, ଆକାଶରେ ମୁଣ୍ଡ, ସମ୍ପୂର୍ଣ୍ଣ ଶରୀରକୁ ସେ ଦର୍ଶନ କରୁଛନ୍ତି। ଆଉ ସେଥିରେ ସମସ୍ତ ସୈନ୍ୟମାନେ ଭଗବାନଙ୍କର ମୁଖ ଭିତରେ ଛୋଟ ଛୋଟ କଣିକା ହେଇକରି ପଶି ଯାଉଛନ୍ତି। ସେ ଜାଣିଗଲେ, ଅର୍ଜୁନଙ୍କର କିଛି ଚେତ ଆସିଲା। କାଳକ୍ରମେ ବୁଝିଲା ପରେ ଶେଷରେ ଅର୍ଜୁନ କହୁଛନ୍ତି ଯେ ଠାକୁର, ମୁଁ କ'ଣ କରିବି? ମୋତେ ବାଟ ଦେଖାଅ, ମୁଁ କିଛି ବୁଝିପାରୁନି, ଆପଣଙ୍କର ତତ୍ତ୍ୱକୁ ବୁଝିପାରୁନି, ଏ ବିରାଟ ଶରୀରକୁ ବୁଝିପାରୁନି, ଜ୍ଞାନ କ'ଣ ଜଣା ନାହିଁ, କର୍ମ କ'ଣ ଜଣା ନାହିଁ, ଭକ୍ତି କ'ଣ ଜଣା ନାହିଁ, ମୋତେ କିଛି ଜଣା ନାହିଁ ପ୍ରଭୁ, ମୋତେ ବାଟ ଦେଖାଅ, ବାଟ ଦେଖାଅ, ବାଟ ଦେଖାଅ। ଯେତେବେଳେ କଥା କହିଲେ, ଭଗବାନ କହିଲେ, ଅର୍ଜୁନ, ଗୋଟିଏ ମାତ୍ର ବାଟ ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ, ମା ଶୁଚ, 100% ଗ୍ୟାରେଣ୍ଟି, ସବୁଯାକ ଛାଡ଼ି ଦେଇକରି ତୁ ମୋର ଶରଣ ନେଇଯା, ଏତିକିରେ ତୋର ଦାୟିତ୍ୱ ସରିଯିବ। ସେ ମୁଙ୍କାରକୁ ଛାଡ଼େ, ଅହଙ୍କାରକୁ ଛାଡ଼େ, କର୍ତ୍ତୃତ୍ୱ ଅଭିମାନକୁ ଛାଡ଼େ, କର୍ତ୍ତା ଭାବକୁ ଛାଡ଼ିଦେ। ହେ ଅର୍ଜୁନ, ଦେଖିବୁ, ତୁ ମୋର ଶରଣ ନେଇଯା, ମୋର ଶରଣ ନେଇଗଲେ ସମସ୍ତ ସବୁ କଥା ପରିପୂର୍ଣ୍ଣ ହେଇଯିବ। ମୋହ ତ୍ୟାଗ ନ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କର ଶରଣରେ ଆସିଲା ନାହିଁ। କର୍ତ୍ତୃତ୍ୱ ଅଭିମାନ ଅଛି, ଏ ଘର ମୋର, ଦ୍ୱାର ମୋର, ଛୁଆ ପିଲା ମୋର, ବେପାର ମୋର, ବଣିଜ ମୋର, ସବୁ ମୁଁ କରୁଛି, ସେଥିପାଇଁ ମୁଁ ଦୁଃଖ ଭୋଗୁଛି। ଆରେ, କର୍ତ୍ତୃତ୍ୱ ଅଭିମାନ ରହିଲେ ତ ଜଣେ ଦୁଃଖ ଭୋଗିବ। ଆପଣଙ୍କର ଘରୁ ବାହାରିଲେ ଟିକେ କଟକ ଯିବି, କେଉଁଥିରେ ଯିବି ନା ବସ୍ରେ ଯିବି। ଆପଣ କ'ଣ କଲେ ନା ନିଜ ପାଖରେ ଥୁଆ ହେଇଥିବା ବେଡ଼ିଂ ବସ୍ତାନିକୁ ଧରିକିରି ମୁଣ୍ଡ ଉପରେ ରଖିଲେ। କହିଲେ, ମୋ ବୋଝଟାକୁ ମୁଁ ମୁଣ୍ଡେଇଛି, ମନେ କରନ୍ତୁ ମୁଣ୍ଡ ଉପରେ ରଖିଲେ। ବସ୍ ଭିତରେ ବସିଛନ୍ତି, ବୋଝଟାକୁ ଧରିଛନ୍ତି, ପାଖରେ ବସିଥିବା ଲୋକ କହିବ, ଭାଇ, ଏ ବୋଝଟାକୁ ତଳେ ଥଉନା, ନହେଲେ ତାକୁ ବସ୍ର ର୍ୟାକରେ ଥଉନା। କହିଲେ, ନାଇଁ ନାଇଁ, ମୋ ବୋଝ ମୁଁ ମୁଣ୍ଡେଇଛି, ଅର୍ଥାତ୍ ମୋ ପାଇଁ ଟିକେଟ୍ କଲି, ବୋଝ ପାଇଁ ଟିକେଟ୍ କରିନି, ମୋ ବୋଝକୁ ମୁଁ ମୋର ମୁଣ୍ଡେଇକିରି ବସିଛି। ପାଖରେ ବସିଥିବା ଲୋକ କହିବ, ଏଇଟା କ'ଣ ପାଗଳ କି? ଆରେ, ତୁମେ ମୁଣ୍ଡେଇକିରି ବସିଲେ ଯେଉଁ ବସ୍ଟା ବୋହିକିରି ନେଉଛି, ତଳେ ଥୋଇଲେ ବି ସେଇ ବସ୍ ବୋହିବ, ଆଉ ବସ୍ର ସେ ର୍ୟାକରେ ଥୋଇଦେଲେ ବି ସେଇ ବସ୍ ବୋହିବ। ତୁମେ ଅଯଥା ମୁଣ୍ଡେଇକିରି ଭାରାକ୍ରାନ୍ତ ହେଉଛ କାହିଁକି? ତାକୁ ତଳେ ରଖିଦେଉନା। ଯଦି ଏକଥା ସତ୍ୟ, ତାହେଲେ ସାରା ଦୁନିଆରେ ଆମେ ଯେଉଁମାନେ ଅଛେ, ଯେଉଁମାନେ ନିଜର କର୍ମକ୍ଳାନ୍ତ ଜୀବନ, ଯେଉଁମାନେ ତେଲ ଲୁଣର ସଂସାର ଭିତରେ ଥାଇକିରି ଏ କର୍ମର ବୋଝକୁ ବହିକିରି ଚାଲିଛେ, ଆମେ କ'ଣ ସମସ୍ତେ ଜଣେ ଜଣେ ସେ ବସ୍ ଭିତରେ ବସିଥିବା ଯାତ୍ରୀ ନୁହେଁ କି? ଏ ସ୍ୱୟଂ ପରମେଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଚଳାଉଛନ୍ତି, ଯାହାଙ୍କର ଆଜ୍ଞାରେ ଏ ପୃଥିବୀ ଘୁରୁଛି, ଯାହାଙ୍କ ଆଜ୍ଞାରେ ଆମେ ସମସ୍ତେ ସୃଷ୍ଟି, ଯାହାଙ୍କ ଆଜ୍ଞାରେ ଆମର କର୍ମ ସୃଷ୍ଟି, ସେଇ ପରମାତ୍ମା ପରମେଶ୍ୱର ସମସ୍ତଙ୍କୁ ଚଳାଉଛନ୍ତି। କିନ୍ତୁ ମୂଢ଼ ଭାବରେ ଭଗବାନଙ୍କର ସୃଷ୍ଟିକି ବୁଝି ନପାରି ଆମ ଭିତରେ କର୍ତ୍ତୃତ୍ୱ ଅଭିମାନ ଅଛି, ସବୁ କଥା ମୁଁ କରୁଛି ଭାବୁଥିବା କାରଣରୁ ଆମେ ଦୁଃଖ ପାଉଛେ। ଯେମିତି ଯାତ୍ରୀ ଜଣକ ମୁଣ୍ଡରେ ବୋଝ ବୋହିକିରି କ୍ଲିଷ୍ଟତା ଅନୁଭବ କରୁଛନ୍ତି, ଠିକ୍ ସେଇଭଳି ଏ ଦୁନିଆର ବୋଝକୁ ମୁଣ୍ଡେଇକିରି ମୁଁ କରୁଛି ଭାବୁଥିବା ବ୍ୟକ୍ତି ସଦାସର୍ବଦା ଦୁଃଖ ପାଏ। ତାହେଲେ ସୁଖୀ କିଏ ନା ଯିଏ ବୋଝକୁ ହାଲକା କରିଦେଇଛି। ଭୀମ ଭୋଇ କହିଲେ, ଧରିଥା ଯୋଗାଡ଼ି ଭାର କରିକିରି ସମସ୍ତଙ୍କ ଦୁଃଖକୁ ଆଣିକିରି ତୋ ପାଦ ପଦ୍ମରେ ମୁଁ ଦେଇଦେଉଛି ପ୍ରଭୁ, ତୁ ଏଣିକି ସମ୍ଭାଳିବୁ। ହେ ବୁଝ ନ ବୁଝ ମୋ ଗୁରୁଦେବ, ସମର୍ପି ଦେଲି ପାଇବ ସର୍ବ। ମୁଁ ସବୁକିଛି ସମର୍ପଣ କରିଦେଲି, ତେଣୁ ଆପଣ ବୁଝିବେ କ'ଣ ହେବ କ'ଣ ନ ହେବ। ଅର୍ଥାତ୍ ଭଗବାନଙ୍କ ପାଖରେ ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବା, ଶରଣାଗତି ହେବା ଭକ୍ତର ଚରମ ଦାୟିତ୍ୱ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଆମେ ନିଜକୁ ଆତ୍ମସମର୍ପଣ କରିନେ, କର୍ତ୍ତୃତ୍ୱ ଅଭିମାନ ରଖିଛେ, ମୋର ବୋଲି ଭାବ ରଖିଛେ, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେବନି। ଜଣେ ଗୃହସ୍ଥ ଥିଲେ, ଭଗବାନଙ୍କର ପରମ ଭକ୍ତ, ସଦାସର୍ବଦା ଠାକୁରଙ୍କୁ ପୂଜା କରନ୍ତି, କିନ୍ତୁ ମନ ଭିତରେ କର୍ତ୍ତୃତ୍ୱ ଅଭିମାନ ଥାଏ। ଏହି ସମୟରେ ସେ କ'ଣ କଲେ ନା ତାଙ୍କର ଗୋଟେ ବଗିଚା ଭିତରେ ମାଳିଟିଏ ଅଛି, ସେ କିଛି କାର୍ଯ୍ୟ କରୁଥିଲା, ବଗିଚାରେ ଗୋଟେ ବାଛୁରୀଟିଏ ଖାଉଛି। ଇଏ ବାଡ଼ିଟିଏ ଧରି ବାଛୁରୀକି ପିଟିଦେଲେ, ବାଛୁରୀ ପେଟରେ ବାଜିଗଲା, ବାଛୁରୀଟି ବିଚାରା ମରି ପଡ଼ିଲା। ମନ ଭିତରେ ଭାବନା ଆସିଲା, ତୁ ଗୋହତ୍ୟା କଲୁ, ମହାପାପ ଲାଗିବ। କହିଲେ କ'ଣ ଅଛି, ଦୁନିଆ ତ ଭଗବାନଙ୍କର, ମୋତେ ତ ଭଗବାନ ସୃଷ୍ଟି କରିଛନ୍ତି, ବାଛୁରୀକି ସିଏ ସୃଷ୍ଟି କରିଛନ୍ତି, ତେଣୁ ଭଗବାନଙ୍କର ସୃଷ୍ଟି, ତାକୁ ଭଗବାନ ମାରିଲେ ମୋତେ କାହିଁ ଦୋଷ ଲାଗିବ? ଯଦି ମୋ ଭିତରେ ଭଗବାନ, ତା ଭିତରେ ଭଗବାନ, ଭଗବାନ ଭଗବାନଙ୍କୁ ମାରିଲେ ମୋତେ କାହିଁ ଦୋଷ ଲାଗିବ? ମନ ଭିତରେ ଯୁକ୍ତି ବାଢ଼ିକି ରହିଲା। ଦୋଷ ଲାଗିଲା ଠାକୁରଙ୍କୁ। ଭଗବାନ ଅଡ଼ୁଆରେ ପଡ଼ିଲେ। ଯମରାଜା କହିଲା, ଠାକୁରେ ଆପଣ ଦୋଷୀ। ଭଗବାନ କହିଲେ, ଆଚ୍ଛା ଏଭଳି କଥା, ହଉ। ନାରଦକୁ କହିଲେ, ନାରଦ ଟିକେ ଯିବା ଦେଖିବା ସେ ଭକ୍ତଟି କେମିତିଆ, ଦୋଷ ତ ମୋତେ ଲାଗିଲା, ଠିକ୍ ଅଛି, ଟିକେ ଭକ୍ତକୁ ଦେଖିକିରି ଆସିବା। ଦୁଇ ଜଣ ବ୍ରାହ୍ମଣ ବେଶରେ ନାରଦ ଏବଂ ତାଙ୍କ ସହିତ ଭଗବାନ ଉଭୟ ଆସିଲେ। ବୁଲି ବୁଲି ଆସି ବଗିଚା ନିକଟରେ ପହଞ୍ଚିଲେ। ଇଆଡ଼ୁ ଦେଖି ଦେଖି କହିଲେ, ବାহ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଫୁଲ। ତାକୁ ଛୁଇଁଲେ, ବଢ଼ିଆ ଫୁଲ ଫୁଟିଛି, ଏତେ ବଢ଼ିଆ ଫଳ ଫଳିଛି, ଭଲ ଫଳ। ଫଳ ଗୁଡ଼ାକ ବି ହାତରେ ଧରିଲେ। ମାଳିଟି ଦୌଡ଼ି ଆସିଲା, କେଉଁଠୁ ଆସିଲେ ବ୍ରାହ୍ମଣ ଦେବତା? ନା ବହୁତ ଭଲ ଫୁଲ ଫୁଟିଛି, ବହୁତ ଫଳ ଫଳିଛି, ସୁନ୍ଦର ଦିଶୁଛି, ବଗିଚାଟା କାହାର? ନା ସେ ଅମକ ବାବୁଙ୍କର ପରା ବଗିଚା। ଓହୋ, ତାଙ୍କ ବଗିଚା, ଆଉ ତାଙ୍କୁ ଟିକେ ଡାକିଲ ଦେଖା କରିବା। ଗୃହସ୍ଥ ଆସିଲେ, କହିଲେ, ବାବୁ ବଗିଚା କର? ନା ମୋରି ବଗିଚା ପରା, ଏସବୁ ତୁମେ ଲଗେଇଛ? ନା ମୁଁ ଗଛ ଲଗେଇଛି। ବା ବହୁତ ସୁନ୍ଦର, ପ୍ରଶଂସା କଲେ। କହିଲେ, ବାহ ଘରଟା ତ ସୁନ୍ଦର ହେଇଛି, ଘରଟା କର? ନା ଆଜ୍ଞା ମୋରି ଘର। କେତୋଟି ପିଲାପିଲି? ନା ମୋର 5 ପୁଅ, 3 ପୁଅ, ଇତ୍ୟାଦି ଇତ୍ୟାଦି କଥା କହି ଚାଲିଲେ। ଏ ଘର ମୋର, ଦ୍ୱାର ମୋର, ପୁଅ ମୋର, ଝିଅ ମୋର, ସବୁ ମୋର। ଯଦି ସବୁ ତୋର ହେଲା, ଏ ବାଛୁରୀଟା କେମିତି ଭଗବାନଙ୍କର ହେଲା? ସେ ମରିଗଲା, ଦାୟୀ ହେବେ ଭଗବାନ। କହିଦେଇକି ଦୁଇ ଜଣ ଯାକ ଉଭା ହେଇଗଲେ। ଯଦି ଦେଇ ଜାଣିଛୁ ତ ସବୁ ଦେ, ନ ଦେଇ ଜାଣିଛୁ ତ କିଛି ଦେ ନା। ଦୁଃଖ ଦିতে ভালোবাসো তাই তো নিলাম আমি ଦୁଃଖେର ବ୍ରତ। ଠାକୁରେ ଯଦି ଦୁଃଖ ଦଉଛ ତ ଦିଅ, କିନ୍ତୁ ସହିବାର ଶକ୍ତି ଦିଅ। ସୁଖ ଦଉଛ ତ ଦିଅ, ଗ୍ରହଣ କରିବାର ଶକ୍ତି ଦିଅ। ଭଗବାନଙ୍କୁ ଦୁଃଖ ଦିଅ, ସିଏ ଗ୍ରହଣ କରିବେ। ସୁଖ ବି ଦେବାକୁ ପଡ଼ିବ। ଭଲ ବେଳେ ଠାକୁର ଆଉ ଦୁଃଖ ପଇଲା ବେଳେ ଠାକୁରଙ୍କୁ ଡାକୁଛେ, ଯେତେବେଳେ ଉତ୍ତମ ଜିନିଷ ମିଳୁଛି ସବୁ ମୁଁ କରିଛି, ଏକଥା ଚଳିବ ନାହିଁ। ଯଦି ସବୁଯାକ ଭଗବାନଙ୍କର, ତାହେଲେ ଦୁଃଖ ବି ତାଙ୍କର। ସେଥିପାଇଁ ପରା ଭକ୍ତମାନେ ଚିନ୍ତା କରନ୍ତି, ପ୍ରଭୁ ବାର ବାର ମୋତେ ଜନ୍ମ ଦିଅ, ବାର ବାର ମୁଁ ତ ସେବା କରୁଥାଏ। ଏ ଭଗବାନଙ୍କର ବିଚିତ୍ର ଦୁନିଆ, ବିଚିତ୍ର ସୃଷ୍ଟି। ଏ ଲୀଳାମୟଙ୍କର ଲୀଳା ସୃଷ୍ଟିରେ ଜନ୍ମ ନେଇ ଯଦି ଭଗବାନଙ୍କର ସେବା କରିକି ନିଜକୁ ସମର୍ପଣ କରିପାରିବା, ସେଇ ସମର୍ପଣରେ ଆତ୍ମୀୟ ଭାବ ଅଛି, ତହିଁରେ ହିଁ ଆନନ୍ଦ ଅଛି। ତେଣୁ ପ୍ରମାଣ ହେଉଛି, ଯଦି ଭଗବାନଙ୍କ ପାଖରେ ଅହଙ୍କାରକୁ ଛାଡ଼ି ଆତ୍ମନିବେଦନ କରିବା, ତାହେଲେ ଭଗବାନ ଆମର ହେଇଯିବେ। ଏ ଅହଙ୍କାରକୁ ଛାଡ଼ିବାଟା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ଗଙ୍ଗାଧରଙ୍କର ଅର୍ଘ୍ୟ ଥାଳି ମୋର ମନେ ପଡ଼ିଯାଏ। ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଦୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଘେନତା ବିଶ୍ୱ ସମ୍ରାଟ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ଠାକୁରେ ମୋ ପାଖରେ କିଛି ନାହିଁ, ସବୁ ତ ତୁମର। ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ, ସବୁ ଆପଣ ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ, ଯାହା ପରସାଦ ତାଙ୍କୁ ଅରପିଲେ, ହେବ ସିନା ଅପରାଧ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ହେ ଠାକୁରେ, କରୁଣାର ସିନ୍ଧୁ ବୋଲି କହିବା ପାଇଁ ମନ ବଳୁ ନାହିଁ, କାରଣ ଯାହାଙ୍କ କରୁଣାର ଏକ ବିନ୍ଦୁ ହେଉଛି ସମ୍ପୂର୍ଣ୍ଣ ବିରାଟ ସିନ୍ଧୁ ସମୁଦ୍ର ତିଆରି ହେଇଛି। କେମିତି କହିବି ଆପଣ କରୁଣାର ସିନ୍ଧୁ? ମୁଁ ଯାହା ଦେଖୁଛି ସବୁ ତୁମର। ଫଳ କ'ଣ ଅର୍ପଣ କରିବି? ସେ ତ ତୁମର, ଯାହା ଦେଖୁଛି ସବୁ ତୁମର। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତେ। ଯିଏ ପତ୍ର, ପୁଷ୍ପ, ଫଳ, ତୋୟ, ତୋୟ ହେଲା ଜଳ, ଯିଏ ମୋତେ ଅର୍ପଣ କରେ ସେ ମୋର ପରମ ଭକ୍ତ। ସବୁ ତ ତୁମର, ମୁଁ ତୁମର ଜିନିଷ ତୁମକୁ କେମିତି ଅର୍ପଣ କରିବି ପ୍ରଭୁ? ଗଛରେ ତ ଫଳ ତୁମେ ତିଆରି କରିଛ, ଗଛରେ ତ ଫୁଲଟିଏ ତୁମେ ଦେଇଛ, ସେଇ ଗଛରୁ ଫୁଲଟିଏ ଆଣି ତୁମକୁ ସଜେଇ ଦେଇ ମୁଁ ଆତ୍ମାଭିମାନ ନେଉଛି, ମୁଁ ଠାକୁରଙ୍କୁ ଏତେ ଫୁଲ ଦେଲି। ମା ତାରିଣୀ ଲୋ, ତୋତେ ଦୁଇଟା ନଡ଼ିଆ ଦେଉଛି, ମୋ କାମଟା ପୂରଣ କରିଦେ। ସତେ ଯେମିତି ମାଆଙ୍କୁ ଆମେ ଠିକା ଦେଇଛେ, ଅଲବତ ତୁ ପୂରଣ କରିବୁ ଯେହେତୁ ଦୁଇଟା ନଡ଼ିଆ ଦେଲି। ଆରେ ନଡ଼ିଆ ତ ସେଇ ମା ତିଆରି କରିଛି, ତାରି ଜିନିଷ ତାକୁ ଦେଇକରି ମନରେ କ'ଣ ଅହଙ୍କାର? ତେଣୁ ଯାହା ସବୁ ଦେଖୁଛେ ଦୁନିଆରେ, ପତ୍ରମ ପୁଷ୍ପମ ଫଳମ ତୋୟମ, ସବୁ ତାର, ତାରି ଜିନିଷ ତାକୁ ଦେଇକରି ଆମେ କେବେ କଳ୍ପନା କରିପାରିବେନି ମୁଁ ଦେଲି ବୋଲି। ତେଣୁ ଠାକୁରେ, ମୋ ପାଖରେ ଖାଲି ଅହଙ୍କାର ରହିଗଲା, ମୁଁ କରିଛି, ମୁଁ କରିଛି, ମୁଁ କରିଛି। ତେଣୁ ଆପଣ ଯଦି କୃପା କରିବେ, ମୁଁ ଦୂରରୁ ଥାଇ ଆପଣଙ୍କର ଚରଣ ଦେଖିନି, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଏ ପୃଥିବୀର ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସମ୍ରାଟ, ଏ ଦୂରରୁ ଥାଇ ତା ପାଖରେ ମୁଁ ଆଜି ସମର୍ପଣ କରୁଛି। ମୋର ଅହଙ୍କାରକୁ ସମର୍ପଣ କରିଦେବା, କର୍ତ୍ତୃତ୍ୱ ଅଭିମାନକୁ ଆଜି ସମର୍ପଣ କରିଦେବା। ଏ ଘର ଦ୍ୱାର ଭଲ ମନ୍ଦ ସବୁ ତୋର ପ୍ରଭୁ, ଯଦି ଦୁଃଖ ଦେଉଛୁ ତ ସହିବାର ଶକ୍ତି ଦେ। ମାତା କୁନ୍ତି ଶେଷ ସମୟରେ, ମହାଭାରତ ଯୁଦ୍ଧ ସରିଯାଇଛି, ଭଗବାନ କୃଷ୍ଣ ବିଦାୟ ନେଇକରି ଆସିବେ, କୁନ୍ତୀଙ୍କ ପାଖରେ ପହଞ୍ଚିଲେ। କହିଲେ, ମା କ'ଣ ମାଗୁଛ ମାଗ, ମନ ଖୋଲିକିରି ଆଜି ମାଗ, ଯାହା ମାଗିବ ମୁଁ ସବୁ ଦେଇଦେବି। କୁନ୍ତି ଟିକେ ହସିଦେଲେ, କହିଲେ, କାହ୍ନା, ହେ କୃଷ୍ଣ, ହେ ଦୀନ ଦୟାଲ, ଯଦି ପ୍ରକୃତରେ ତୁ ଦେବାକୁ ଚାହୁଁଛୁ ଶପଥ କର, ଯାହା ମାଗିବି ଦବୁ। ଚିନ୍ତା କଲେ ଭଗବାନ କୃଷ୍ଣ, ଆଜି ମା ବୋଧେ କିଛି ସ୍ୱତନ୍ତ୍ର ଜିନିଷ ମାଗି ନେବେ। ମାଗିବେ ପଞ୍ଚୁ ପାଣ୍ଡବଙ୍କର ପ୍ରାଣ, ମାଗିପାରନ୍ତି ରାଜ୍ୟ, ମାଗିପାରନ୍ତି ଆଉ କିଛି ଜିନିଷ। କହିଲେ, ଠିକ୍ ଅଛି ମା, ଯାହା କହିବେ ତାହା ଦେବି। ଶପଥ କଲେ, କହିଲେ, ଯଦି ତୁମେ ଦେବାକୁ ଚାହୁଁଛ ମୋତେ ଦୁଃଖ ହିଁ ଦିଅ। ମା ଆଉ ଥରେ ଚିନ୍ତା କର, ଦୁଃଖ ହିଁ ଦିଅ। ତୃତୀୟ ବାର ମାଗିନେଲେ ଦୁଃଖ ଦିଅ। ତଥାସ୍ତୁ। ପଚାରିଲେ, କହିଲେ, ମା ଆପଣ ଯଦି ଚାହିଁଥାନ୍ତେ ସବୁ କିଛି ମାଗିପାରିଥାନ୍ତେ, କାହିଁକି ଦୁଃଖ ମାଗିଲେ? ନା, ମୁଁ ଏତିକି ଜାଣିଛି ତୁ ଦୀନ ବାନ୍ଧବ, ଯେଉଁଠି ଦୁଃଖ ପଡ଼େ ଭକ୍ତ ସେଇଠି ଡାକନ୍ତି, ତୁ ତାଙ୍କ ପାଖ ଛାଡ଼ିକିରି ଯାଉନା। ତୁ ପାଣ୍ଡବଙ୍କର ବନ୍ଧୁ, ପାଣ୍ଡବଙ୍କୁ ଯେତେବେଳେ ଦୁଃଖ ପଡ଼ିଛି ତୁ ସେତିକି ବେଳେ ଆସିଛୁ। ପାଣ୍ଡବମାନେ ଯେତେବେଳେ ଆତ୍ମସମର୍ପଣ ତୋ ନିକଟରେ କରିଛନ୍ତି ତୁ ସହାୟ ହେଇଛୁ। ଜଉ ଘରରୁ ଉଦ୍ଧାର କଲୁ, ବନବାସରୁ ଉଦ୍ଧାର କଲୁ, ଯୁଦ୍ଧ କ୍ଷେତ୍ରରେ ଚକ୍ର ଧରି ନିଜେ ବି ଛିଡ଼ା ହେଇ ପଡ଼ିଲୁ, ପ୍ରତିଜ୍ଞାକୁ ଭୁଲିଗଲୁ। ହେ କୃଷ୍ଣ, ତୁ ଦୀନବାନ୍ଧବ, ତେଣୁ ମୋତେ ଦୁଃଖ ହିଁ ଦେ, ସୁଖ ଦେଲେ ମୁଁ ତୋତେ ଭୁଲିଯିବି। ସଦା ସର୍ବଦା ଦୁଃଖ ଦେ, କିନ୍ତୁ ଦୁଃଖକୁ ସହିବାର ଶକ୍ତି ଦେ। ଦୁଃଖ ଦିতে ভালোবাসো তাই তো নিলাম আমি ଦୁଃଖେর ବ୍ରତ। ଦୁଃଖ ଦେବାକୁ ଯଦି ଭଲ ପାଉଛ ତାକୁ ମୁଁ ଶ୍ରଦ୍ଧାରେ ଗ୍ରହଣ କରିବି। ଏ କଥା ଚିନ୍ତା କରିଛନ୍ତି କୁନ୍ତି, ମାଗି ନେଇଛନ୍ତି। ତେଣୁ କର୍ତ୍ତୃତ୍ୱ ଅଭିମାନ, ବ୍ୟକ୍ତିର ନିଜର ସ୍ୱତନ୍ତ୍ରତାକୁ ଭାବକୁ ଯଦି ଆମେ ଅର୍ପଣ କରିପାରିଲେ ତାହେଲେ ଭଗବାନ ନିଶ୍ଚିତ କଥାକୁ ଶୁଣିବେ। ଯେଉଁ ପର୍ଯ୍ୟନ୍ତ ସାମାନ୍ୟ ଅହଙ୍କାର ଭିତରେ ଅଛି ଭଗବାନ ଶୁଣିବେ ନାହିଁ। ସାମାନ୍ୟ ଅହଙ୍କାରକୁ ତ୍ୟାଗ କଲେ ଭଗବାନ ଶୁଣିବେ। ଏ ଦ୍ରୌପଦୀ ଯେତେବେଳେ ଗୋଟିଏ ହାତରେ ବସ୍ତ୍ରକୁ ଭିଡ଼ି ଧରି ଭଗବାନଙ୍କୁ ଡାକୁଥିଲା, ଭଗବାନ କ'ଣ ଶୁଣିଲେ? ଏ କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, ପ୍ରଭୁ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କର ଦଳନ, ଆହେ ନୀଳ ଶୈଳ। ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀ ଗୋଟିଏ ହାତରେ ବସ୍ତ୍ରକୁ ଧରି ଗୋଟିଏ ହାତରେ ପ୍ରଭୁଙ୍କୁ ଡାକୁଛି, ଠାକୁରେ ଟିକେ ରକ୍ଷା କର, ଟିକେ ଶୁଣନ୍ତୁ ମୋ କଥା, ଆଜି ମୁଁ ଉଲଗ୍ନ ହେଉଛି, ମୋର ଲଜ୍ଜାକୁ ନିବାରଣ କର, ସେଇ ପର୍ଯ୍ୟନ୍ତ ଭଗବାନ ଶୁଣୁନାହାନ୍ତି, ପଶା ଖେଳୁଛନ୍ତି। ଯେତେବେଳେ ସେ କହୁଛନ୍ତି ଭକ୍ତ ଡାକୁଛନ୍ତି ବୋଲିକିରି, ନାଇଁ କେତେବେଳେ ଡାକିଲା, ସେ ତ ନିଜକୁ ନିଜେ ଧରିବା ପାଇଁ ସକ୍ଷମ।
ଗୋଟିଏ ହାତରେ ବସ୍ତ୍ରକୁ ସେ ଭିଡ଼ି ଧରିଛି, ଆଉ ଗୋଟିଏ ହାତରେ ଡାକୁଛି। ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀଙ୍କର ଆତ୍ମାଭିମାନ ଅଛି, ଶରୀରାଦି ଜ୍ଞାନ ଅଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଉନାହିଁ। ଯେତେବେଳେ ଦ୍ରୌପଦୀ ଚିନ୍ତା କଲା, ମୁଁ ଅବଳା ଦୁର୍ବଳା, କ'ଣ କରିବି, କେତେ ସମୟ ମୁଁ ନିଜକୁ ରକ୍ଷା କରିପାରିବି, ସେତିକି ବେଳେ ମନ ଭିତରେ ଚେତନା ଆସିଲା, କିଂ କର୍ତ୍ତବ୍ୟ ବିମୂଢ଼ତା, ନିଜକୁ ରକ୍ଷା କରିବାର ଉପାୟ ନାହିଁ। ଟେକିଦେଲା ଦି ହାତକୁ, କହିଲା ଆରେ ମୁଁ ଯଦି ଉଲଗ୍ନ ହେଇପଡ଼େ ଲାଜ ଲାଗିବନି ପଞ୍ଚୁ ପାଣ୍ଡବଙ୍କୁ, ଲାଜ ଲାଗିବନି ପିତାମହ ଭୀଷ୍ମଙ୍କୁ, ଲାଜ ଲାଗିବନି ଦ୍ରୋଣାଚାର୍ଯ୍ୟଙ୍କୁ, କୃପାଚାର୍ଯ୍ୟଙ୍କୁ, କର୍ଣ୍ଣକୁ? ଏମାନେ ତ ଏତେ ବଡ଼ ବଡ଼ ଜ୍ଞାନୀମାନେ ଅଛନ୍ତି। ଦୁର୍ଯ୍ୟୋଧନ ମାନେ କୁମତି, ସେମାନଙ୍କୁ ଲାଜ ଲାଗି ନପାରେ, କିନ୍ତୁ ଏମାନଙ୍କୁ ତ ଲାଜ ଲାଗିବା କଥା। ମୁଁ ଅବଳା ଦୁର୍ବଳା, କେହି ସକ୍ଷମ ନୁହନ୍ତି ମୋତେ ରକ୍ଷା କରିବା ପାଇଁ। କିଏ ସେ ମୋତେ ଆଜି ଇଜ୍ଜତ ଦେଇପାରିବ? କିଏ ମୋ ଲଜ୍ଜାକୁ ନିବାରଣ କରିପାରିବ? ଦୁଇ ହାତ ଟେକିଦେଲେ। ବ୍ୟକ୍ତି ଯେତେବେଳେ ଦୁଇ ହାତ ଟେକିଦିଏ, ସେତେବେଳେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ହେଇଯାଏ। ଶରଣାଗତ ଦିନାର୍ଥ, ହେ ପ୍ରଭୁ ତୁମ ପାଖରେ ଶରଣ ପଶିଲି, ଏ ଶରୀର ତୋର, ଏ ମନ ତୋର, ଏ ହୃଦୟ ତୋର, ପୂର୍ଣ୍ଣ ସମର୍ପଣ ହେଇଯିବ। ସେତିକି ବେଳେ ପ୍ରଭୁଙ୍କର କୃପା ହେବ। ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ହେଇନେ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ହେବନି। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ ଅଶରଣ ଶରଣ ଜନ, ହେ ଜଗତର ନାଥ ଜଗନ୍ନାଥ, କାଳିଆ ଶାନ୍ତ ଚକା ଡୋଳିଆ ନୀଳା ଚଳିଆ କାଇଁଚ ବାଳିଆ, ହେ ପତିତ ପାବନ ପ୍ରଭୁ, ଆଜି ପୂର୍ଣ୍ଣ ତୁମ ପାଖରେ ଶରଣ ପଶିଲି। ଆଜି ଦୁଃଖ ବୁଝ, ଆଜି ଆନନ୍ଦ ବୁଝ, କଳ୍ପନାର ବିଚାରକୁ ବୁଝ, ଯାହା ଦରକାର ମୋ ପାଇଁ ତୁମେ ତାହା ହିଁ ଦିଅ। আমি ଯନ୍ତ୍ର ତୁମି ଯନ୍ତ୍ରୀ, ମୁଁ ଯନ୍ତ୍ରବତ୍ ଚାଲୁଛି, ତୁମେ ଯନ୍ତ୍ରୀ ହେଇ ଆତ୍ମାବତ୍ ମୋ ଭିତରେ ଥାଇ ମୋତେ ମାର୍ଗଦର୍ଶନ କର ପ୍ରଭୁ। କେଉଁଠି ଥିଲା କୋଟି ବସ୍ତ୍ର ଆସିଲା, ଗୁଡ଼େଇ ପକେଇଲା, ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ହେଲା। ଦୁଇ ହାତ ଟେକିଦେଲା ପରେ ରଖିଲି। ଆରେ ରଖିଲି କ'ଣ କହୁଛ, ଦାନ କ'ଣ ପଡ଼ିଛି ଦେଖ, ଭାମା ସାଙ୍ଗରେ ଖେଳୁଛନ୍ତି ପଶା। ଆରେ ନାଇଁ ନାଇଁ ନାଇଁ, ଭକ୍ତ ଡାକୁଛି, କାହିଁ ଚାଲିଲ ଦେଖିବା ଯିବା। ଯେତେବେଳେ ଏ କଥା ଚିନ୍ତା କରିଛନ୍ତି, ଗରୁଡ଼ ପିଠିରେ ଆସି ବସି ଦେଖିଛନ୍ତି ଦ୍ରୌପଦୀ ଦି ହାତ ଟେକିଛି, ଦୁଶାସନ ଥକା ହେଇଗଲା, ଲଜ୍ଜା ନିବାରଣ କଲେ ପ୍ରଭୁ। ଯେଉଁ ପର୍ଯ୍ୟନ୍ତ କର୍ତ୍ତୃତ୍ୱ ଅଭିମାନ ଅଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ନାହିଁ। ପୂର୍ଣ୍ଣ ଆତ୍ମସମର୍ପଣ ହେଇଗଲେ, ଶରଣାଗତି ହେଇଗଲେ ପ୍ରଭୁଙ୍କର କୃପା ଆପଣା ଛାଏଁ ହୁଏ। ଗୋଟିଏ ସତ୍ୟ ଘଟଣା ଆପଣଙ୍କ ଆଖି ଆଗକୁ ଆଣିବି। ଏଇ ଜଗତସିଂହପୁର ଅଞ୍ଚଳର ଗୋଟେ ଛୋଟିଆ କଥା। ଗାଁ ଭିତରେ ଜଣେ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ବିଶେଷ, ଆଉ ତାଙ୍କର ଗୋଟିଏ ମାତ୍ର ଏକ ବୋଲି ପୁଅ ଥିଲା। ପୁଅଟିକି ଦେହ ଖରାପ ହେଲା, ଜଗତସିଂହପୁର ମେଡ଼ିକାଲକୁ ନେଲେ। ଡାକ୍ତର ମନା କରିଦେଲେ ଭଲ ହେବନି, କଟକ ମେଡ଼ିକାଲ ଡକ୍ଟର ମନା କଲେ ଏଠି ଭଲ ହୋଇପାରିବନି। ଶେଷରେ ସିଏ କ'ଣ କଲେ ନା ନେଇଗଲେ ଭୁବନେଶ୍ୱରକୁ, ଗୋଟେ ବହୁତ ବଡ଼ ମେଡ଼ିକାଲକୁ ନେଇଗଲେ, ନାଁ ଅଛି ସେ ମେଡ଼ିକାଲର। ଆଉ ସେଠି ନେଇକରି ଯେତେବେଳେ ଚିକିତ୍ସା କଲେ, ଡକ୍ଟର କହିଲେ ହୁଏତ ତା'ର ବ୍ଲଡ଼ କ୍ୟାନ୍ସର ହେଇପାରେ, ଇଏ ଆଉ ଭଲ ହେବନି। ଯେତେ ସମ୍ପତ୍ତି ଥିଲା ସବୁ ବିକ୍ରି କରିଦେଲା, ଘର ଦ୍ୱାର ଯାହା ସମ୍ପତ୍ତି ଅଛି ବିକ୍ରି କରିଦେଲା। ଘରେ କେବଳ ମାଟିଏ ଅଛି, ବାପ ପୁଅକୁ ଧରିକିରି ଆସିଛି। 7 ଦିନ ପରେ ଡକ୍ଟର ପଚାରିଲେ, କାଉଣ୍ଟରରୁ ଖବର ଆସିଲା ଆହୁରି ଲକ୍ଷେ ଟଙ୍କା ଦରକାର। ବୁଢ଼ା ପଇସା ଅଛି? ନାଇଁ, ଆଉ ମୋ ପାଖରେ ତ ନାହିଁ, ପରୀକ୍ଷାରେ ସବୁ ପଇସା ସରିଗଲାଣି। କହିଲେ ଆଉ ତ ତୋ ପୁଅ ଭଲ ହେବନି, ଦିନେ ଦୁଇ ଦିନ ରହିପାରେ, ତୁ ଘରକୁ ନେଇଯା। କେହି ଜଣେ ତାଙ୍କୁ ଉପଦେଶ ଦେଲେ ଆଉ ଡିସଚାର୍ଜ କରିଦେଲେ। ଆଉ ସେ ପୁଅକୁ ଧରିକିରି ଆଣିଛି। ଯେଉଁ ବାଟ ଦେଇ ଡାକ୍ତରଖାନାକୁ ଏଣ୍ଟ୍ରି କରୁଛନ୍ତି, ସବୁ ସେଠି ଚୌକିମାନ ପଡ଼ିଛି, ବେଞ୍ଚ ମାନ ପଡ଼ିଛି। ପୁଅକୁ ସେଠି ଶୋଇଦେଲା। 104 ଜ୍ୱର, ପୁଅକୁ ଧରିଛି କୋଳରେ, ପୁଅର ମୁଣ୍ଡ କୋଳ ଉପରେ ଅଛି, କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଠାକୁରେ, ଏକ ହିର ବଳା ବିଶିକେଶନ ଗୋଟିଏ ବୋଲି ପୁଅ ଦେଇଥିଲ, କ'ଣ ଛଡ଼େଇ ନେବ? ଏଇ କ'ଣ ତୋର ବିଚାର ଠାକୁରେ? ମୁଁ କି ଦୋଷ କରିଥିଲି? ଆଉ ତ ଧନ ସମ୍ପତ୍ତି କିଛି ଘରେ ନାହିଁ, ପୁଅଟି ତ ଭଲ ହେବନି, ଚାଲିଯିବ, କ'ଣ କରିବି ଆଉ? ଏ କଥା ଚିନ୍ତା କରୁଛି। ଏହି ସମୟରେ ଦେଖିଦେଲା ସାମ୍ନାରେ ଗୋଟିଏ ଛୋଟିଆ ଜଗନ୍ନାଥଙ୍କର ଫଟୋଟିଏ ରଖାହେଇଛି, ଗେଣ୍ଡୁ ଫୁଲଟିଏ ଦିଆହେଇଛି। ଯେମିତି ଦେଖିଦେଲା କାଳିଆକୁ, ତାର ମୁହଁଟା ଦେଖିକରି ମନ ଭିତରେ କି ଭାବ ଜାତ ହେଲା କେଜାଣି, ହେ କାଳିଆ, ତୁ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର, ଏତେ ତୋତେ ଡାକିଲି, କ'ଣ ମୋର କଥା ତୁ ଶୁଣିଲୁନି? ଗୋଟିଏ ବୋଲି ପୁଅ ଦେଇଥିଲୁ, ତାକୁ ଛଡ଼େଇ ନେବୁ, ଆଉ ତ ଘରେ କିଛି ନାହିଁ। ସତ କହୁଛି କାଳିଆ, ଯଦି ମୋ ପୁଅ ମରିଯାଏ ଏଇଠୁ ନେବି ଆଉ ମହାନଦୀ ପୋଲ ଉପରୁ ପୁଅକୁ ଫୋପାଡ଼ି ଦେବି, ସେଇଠୁ ଡେଇଁ ପଡ଼ିକିରି ଆତ୍ମବିସର୍ଜନ କରିଦେବି, ଆଉ ଘରକୁ ଯିବି ନାହିଁ। ଏ କଥା କହି ମୁଣ୍ଡ ତଳେ ବାଡ଼େଇକିରି କାନ୍ଦୁଛି, ଆଖିରୁ ଲୁହ ବୋହି ଯାଉଛି। ଦେଖିଲା ସେ ଫୁଲଟି ତଳେ ଗଳି ପଡ଼ିଲା। ଦୌଡ଼ି ଯାଇ ଫୁଲଟିକି ଗୋଟେଇ ଆଣି ମୁଣ୍ଡରେ ଲଗେଇଲା, ନିଜ ପୁଅ ମୁଣ୍ଡରେ ଲଗେଇଲା, ଟିକେ ଝାଡ଼ିଦେଲା। କ'ଣ ପ୍ରଭୁ ସତେ ତୁମେ କୃପା କରିବ? ଏକଥା କହୁଛି। ଏହି ସମୟରେ ଦେଖିଲା ଜଣେ ଡକ୍ଟର ଆସୁଛନ୍ତି, କଳା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଆଗରେ ଆସୁଛନ୍ତି, ଧଳା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଆଉ ଜଣେ ଡକ୍ଟର ଆଗେ ଆଗେ ଚାଲିଛନ୍ତି, ଆଉ ମଝିରେ ଜଣେ ନର୍ସ ଆସୁଛନ୍ତି। ପୁରା ନର୍ସର ଗୋରା ତକ୍ ତକ୍ ସୁନ୍ଦର ଚେହେରା, ହଳଦୀ ମୁହିଁ, ଆଉ ଦେହରେ ପୁରା ନର୍ସ ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ ଟୋପି। ଡାକ୍ତର ଦୁଇ ଜଣ ଯାକ ବେକରେ ଷ୍ଟେଥୋ ପକେଇଛନ୍ତି। ଧଳା ପିନ୍ଧିଥିବା ପୁରା ପ୍ୟାଣ୍ଟ ସାର୍ଟ ଡାକ୍ତର ଟିକେ ଆଗକୁ ଚାଲିଗଲା, ଅନେଇ ଦେଇଛି। ସେ ନର୍ସ ଜଣ କହୁଛି, ଆରେ ବୁଢ଼ା, କାନ୍ଦୁଛୁ କାହିଁକି? ଆଖିରୁ ଲୁହ ପୋଛିକିରି ଦେଖିଦେଲା, ଡାକ୍ତର ଦୁଇ ଜଣ ଛିଡ଼ା ହେଇଛନ୍ତି, ଗୋଟେ ନର୍ସ ଛିଡ଼ା ହେଇଛି। ପୁଅକୁ ଛାଡ଼ିକିରି ଡେଇଁ ପଡ଼ିଲା। ସେ କଳା ଡ୍ରେସ୍ ପିନ୍ଧିଥିବା ଡାକ୍ତର ଗୋଡ଼ଟା ହାତରେ ପଡ଼ିଗଲା, କୁଣ୍ଢେଇ ପକେଇଲା। କହିଲା, ଡାକ୍ତର ବାବୁ, ମୋ ପୁଅକୁ ବଞ୍ଚେଇ ଦିଅ। ଆଉ କହୁଛନ୍ତି ମୋ ପୁଅ ବଞ୍ଚିବନି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କହି କାନ୍ଦୁଛି, ଆଖିରୁ ଲୁହ ବୋହି ଯାଉଛି। ଆରେ ରହ ରହ ରହ, କାହିଁ ବ୍ୟସ୍ତ ହେଉଛୁ, ଦେଖିବା। ଷ୍ଟେଥୋ ଲଗେଇକିରି ଦେଖିଲେ, ଷ୍ଟେଥୋ ପକେଇକିରି, ଆଉ ସେତେବେଳେ ଦେଖିଲେ ଯେ କିଛି ତ ନାହିଁ, ତୋ ପୁଅ ଭଲ ହେଇଯାଇଛି, ଜ୍ୱର ତ ନାହିଁ, ବ୍ୟସ୍ତ କାହିଁ ହେଉଛୁ, ଆଣେ ଆଣେ। ନେଇଗଲେ ଯେତେବେଳେ ସେତେବେଳେ ବେଡ଼କୁ, ଆଉ ଦେଖିଲେ ପରୀକ୍ଷା କରିକିରି ଅନ୍ୟ ଡକ୍ଟର ପହଞ୍ଚିଗଲେ। କହିଲେ, ନାଇଁ, ପୁଅ ତ ତାର ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୋତେ ଡିସଚାର୍ଜ କରାଗଲାଣି, ତୁ ଘରକୁ କାହିଁ ଯାଉନୁ, ତାର ପୁରା ଭଲ ହେଇଗଲାଣି। ପୁଅ ଉଠିକିରି ବସିଛି, କାନ୍ଦୁଛି। ବାପା କହୁଛନ୍ତି, ଆରେ ବାପା କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି। ପୁଅ କହୁଛି, ବାପା କାନ୍ଦୁଛ କାହିଁକି, ମୁଁ ପୁରା ଭଲ ହେଇଗଲିଣି। ଆରେ ନାଇଁ ରେ, ମୁଁ ଖୋଜୁଛି ସେ ଡାକ୍ତର ଗଲେ କୁଆଡ଼େ। ବାପା କେଉଁ ଡାକ୍ତର? ଏ ପରା ଅଛନ୍ତି। ନା, ଏ ଡାକ୍ତର ନୁହନ୍ତି, ଯେଉଁ ଡାକ୍ତର ପ୍ରଥମେ ଡାକିକିରି ଆଣିଥିଲେ। ଇଆଡ଼େ ଖୋଜିଲା, ସିଆଡ଼େ ଖୋଜିଲା, ପାଉନି। ଏ ଡାକ୍ତର କିଏ? ସେ ସମସ୍ତେ ମନା କରିଦେଲେ, ଏଭଳି ଗଣବେଶ, ଏଭଳି ୟୁନିଫର୍ମରେ ଥିବା ଡାକ୍ତର ଆମର କେହି ନାହାନ୍ତି। ଧନ୍ୟ ଧନ୍ୟ ପ୍ରଭୁ, ଆଜି ଭକ୍ତ ଡାକିଦେଲା ବୋଲି ଭକ୍ତକୁ ଭଲ କରିବା ପାଇଁ ତୁମେ ଡାକ୍ତର ସାଜିକିରି ଆସିପାର। ଧଳା ପିନ୍ଧିଛି ବଳିଆ, କଳା ପିନ୍ଧିଛି କାଳିଆ, ଆଉ ହଳଦୀମି ସୁଭଦ୍ରା ନିଜେ ନର୍ସ ବେଶ ସାଜିକିରି ଆସିଛି। ଆଜି ହାତ ମାରିଦେଲେ ରୋଗ ଭଲ ହୋଇଗଲା। ଧନ୍ୟ ଧନ୍ୟ ପ୍ରଭୁ। ଶରଣାଗତିର ଏଇଭଳି ଗତି ହେଇଥାଏ। ଯିଏ ଏକାନ୍ତ ଭାବରେ ଆତ୍ମାଭିମାନ ଛାଡ଼ି ମୋ ପ୍ରଭୁଙ୍କ ପାଖରେ ଶରଣ ଯାଏ, ପ୍ରଭୁ ତାକୁ ଏକାନ୍ତ ଭାବରେ ଶରଣ ଦେଇକିରି ନିଜର ପାଖକୁ ଟାଣି ଆଣନ୍ତି ଏବଂ ତାର ସମସ୍ତ ଦୁଃଖକୁ ପରିତ୍ରାଣ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।